ତ ଫ୍ରେଣ୍ଡ ମାନଙ୍କର ଓଡ଼ିଶା ହୋମଗାର୍ଡ଼କୁ ନେଇକି ବହୁତ ବଡ଼ ଅପଡେଟ୍ଟି ସିଏମ୍ଙ୍କ ତରଫରୁ ଆସିଛି। ଆପଣମାନେ ଜାଣିଛନ୍ତି, 2-3 ମାସ ହେଲା ଆପଣଙ୍କର ହୋମଗାର୍ଡ଼ ନିଯୁକ୍ତି ଆସିବ ବୋଲି ବାରମ୍ବାର ଅପଡେଟ୍ ଆସୁଥିଲା। ଏହା ଭିତରେ ଗୋଟେ ବଡ଼ ଅପଡେଟ୍ ଆସିଛି ଏବଂ ତା ସହିତ ଆପଣମାନେ ଶୁଣିଥିଲେ ହୋମଗାର୍ଡ଼କୁ ଅପଗ୍ରେଡେସନ୍ କରାଯାଉଛି, ଯେଉଁଟାକି ସେମାନଙ୍କ ସାଲେରୀ ଇନକ୍ରିଜ୍, ଚାକିରିରେ ସ୍ଥାୟିତ୍ୱ ଏସବୁ ରଖାଯାଇଛି। କିନ୍ତୁ ତା ଭିତରେ 2298 ପଦବୀ ଆପଣଙ୍କର ଆସିବାର ଆପଣ ନିଶ୍ଚିତ ଶୁଣିଥିଲେ। ଆଜି ମଧ୍ୟ ଆପଣମାନେ ଦେଖିପାରିବେ, 12 ଘଣ୍ଟା ପୂର୍ବରୁ ଆପଣଙ୍କର ସିଏମ୍ଙ୍କ ତରଫରୁ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ଆପଣଙ୍କର ହୋମଗାର୍ଡ଼କୁ ନେଇକି, ଭେକେନ୍ସିକୁ ନେଇକି ଏସବୁରେ ଆପଣମାନଙ୍କର ଅପଡେଟ୍ ଆସିଛି। ତ ଆପଣମାନେ କ'ଣ ରହିଛି ଅପଡେଟ୍ ଡିଟେଲ୍ସରେ ଜାଣିବା। ଆପଣମାନେ ଏଇଠାରେ ଦେଖିପାରୁଥିବେ, ଯେଉଁଥିରେ ରାଜ୍ୟ ସରକାର ପକ୍ଷରୁ ହୋମଗାର୍ଡ଼ ନିଯୁକ୍ତି ଉପରେ ରହିତାଦେଶକୁ ପ୍ରତ୍ୟାହୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ରହିତାଦେଶ ପ୍ରତ୍ୟାହୃତ ହୋଇଛି। ଏହାଦ୍ୱାରା ରାଜ୍ୟରେ ଖାଲିଥିବା ହୋମଗାର୍ଡ଼ ପଦବୀ ଖୁବ୍ ଶୀଘ୍ର ପୂରଣ ହୋଇପାରିବ। ଅର୍ଥାତ୍ ଆପଣମାନେ ଜାଣିଛନ୍ତି, ପୂର୍ବ ସରକାରଙ୍କ ସମୟରେ ଆପଣମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣମାନଙ୍କର 2019 ପରେ ପରେ ଆପଣମାନଙ୍କର ହୋମଗାର୍ଡ଼କୁ ବନ୍ଦ କରିଦିଆଯାଇଥିଲା, ଭ୍ୟାକେନ୍ସି ବାହାର କରାଯାଇନଥିଲା। ବର୍ତ୍ତମାନ ଆପଣଙ୍କର 24 କମ୍ପ୍ଲିଟ୍ ହେବାକୁ ଯାଉଛି, ଅର୍ଥାତ୍ 5-6 ବର୍ଷ ହୋଇଗଲାଣି। ଏହା ଭିତରେ ଆପଣମାନଙ୍କର ଭ୍ୟାକେନ୍ସି 2298 ପଦବୀ ଥିଲା ପୂର୍ବରୁ ସିଏମ୍ଙ୍କ ତରଫରୁ କୁହାଯାଇଥିଲା। ବର୍ତ୍ତମାନ ଆପଣଙ୍କର ଯେଉଁ ରହିତାଦେଶ ଯାଇକି ବନ୍ଦ କରାଯାଇଥିଲା, ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି, ଯାହାକି ଉଠାଇ ଦିଆଯାଇଛି କି ଆଉ ଆପଣଙ୍କର ହୋମଗାର୍ଡ଼ ଯେଉଁ ଭ୍ୟାକେନ୍ସିର ପୋଷ୍ଟିଂ ହେଇପାରିବ ବୋଲି କରାଯାଇଛି, ଯାଇକି ରହିତାଦେଶକୁ ବର୍ତ୍ତମାନ ଉଠାଇ ଦିଆଯାଇଛି। ଏବଂ ତା ସହିତ ରାଜ୍ୟରେ ସମୁଦାୟ ହୋମଗାର୍ଡ଼ ସଂଖ୍ୟା କେତେ ଥିବ ଅଛି? 17,675 ଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଆପଏଣ୍ଟେଡ଼ ଅଛନ୍ତି, କାର୍ଯ୍ୟରତ ଅଛନ୍ତି 15,306 ଜଣ ହୋମଗାର୍ଡ଼। ତ ଏଥିରେ ଆପଣମାନଙ୍କର 2298 ପଦବୀ ଯେଉଁ ଶୁଣିଥିଲେ ଆପଣମାନେ, ଆପଣମାନଙ୍କର 2298ରୁ ବର୍ତ୍ତମାନ କାଲି ସୁଦ୍ଧା ଆପଣମାନଙ୍କର 2369 ଜଣ ହୋମଗାର୍ଡ଼ ବର୍ତ୍ତମାନ ସୁଦ୍ଧା ପଦବୀ ଓଡ଼ିଶାରେ ଖାଲି ପଡ଼ିଛି। ଏହି ପଦବୀ ଖାଲି ଅଛି। ଏହି ନିଷ୍ପତ୍ତି ଦ୍ୱାରା ଖାଲି ଥିବା ପଦବୀ ଗୁଡ଼ିକ ଆବଶ୍ୟକତା ଅନୁଯାୟୀ ପୂରଣ କରାଯିବ। ଆପଣମାନଙ୍କର ଏଇ ଯେଉଁ ହୋମଗାର୍ଡ଼ ନିଯୁକ୍ତି ଆପଣଙ୍କର ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଅର୍ଥାତ୍ ଆପଣମାନେ 2024 ଡିସେମ୍ବର ସୁଦ୍ଧା ଆପଣମାନଙ୍କର ଗୋଟେ ନୋଟିସ୍ ଦେଖିଥିଲେ, ସେଥିରେ ଆପଣଙ୍କୁ କୁହାଯାଇଥିଲା ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି ତାକୁ ବାହାର କରାଯିବ। ତ ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର ହୋମଗାର୍ଡ଼ ନିଯୁକ୍ତି ଆସିବାର 100% ଚାନ୍ସ ରହିଛି। ଏବଂ ତା ସହିତ ସରକାର ତତ୍ପର ଅଛନ୍ତି ହୋମଗାର୍ଡ଼ ନିଯୁକ୍ତିକୁ ନେଇକି, ବାରମ୍ବାର ଅପଡ଼େଟ୍ ଆସୁଛି। ତା ସହିତ ହୋମଗାର୍ଡ଼ର ଅପଗ୍ରେଡେସନ୍, ପୁଲିସର ଅପଗ୍ରେଡେସନ୍, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଯୋଜନା କରାଯାଉଛି ଆପଣଙ୍କର ଭ୍ୟାକେନ୍ସି ବାହାର କରିବା ପାଇଁ। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି ହୋମଗାର୍ଡ଼ରେ, ଏଇ ହୋମଗାର୍ଡ଼ରେ ଜଏନ୍ ହେଲା ପରେ ଆପଣଙ୍କୁ ବହୁତ ପ୍ରଫିଟ୍ ଥାଏ, ଯେଉଁଟାକି 3 ବର୍ଷ ପରେ ଆପଣମାନଙ୍କର ଯେଉଁ ସଂରକ୍ଷିତ ରହିଥାଏ ବିଭିନ୍ନ ସାରା ପୋଷ୍ଟ, ଡିଷ୍ଟ୍ରିକ୍ଟ ପୋଲିସ ହୋଇଯାଉ, ଫାୟାରମ୍ୟାନ୍ ହେଇଯାଉ, ଜେଲ୍ ୱାର୍ଡ଼ର ହୋଇଯାଉ, ବିଭିନ୍ନ ପଦବୀରେ ଆପଣମାନଙ୍କୁ ସଂରକ୍ଷିତ ପୋଷ୍ଟ ଥାଏ ଏବଂ ଆପଣଙ୍କର କଟଅଫ୍ ମଧ୍ୟ କମ୍ ଯାଏ। ଯେଉଁମାନେ ବି ହୋମଗାର୍ଡ଼ରେ ଜଏନ୍ ହେବା ପାଇଁ ଚାହାନ୍ତି, ତ ଆପଣ ପ୍ରିପେୟାର ଥିବେ, ଖୁବ୍ ଶୀଘ୍ର ଆପଣମାନଙ୍କର ହୋମଗାର୍ଡ଼।